ଦାଦନ ଖଟିବାକୁ ଯାଇ ବନ୍ଧା ପଡ଼ିଥିବା ଯୁବକମାନଙ୍କୁ ଉଦ୍ଧାର କଲା ଟାଉନ୍ ପୋଲିସ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଭିଜିଗୁଡ଼ା ପଞ୍ଚାୟତ ଘୁମେର ଗ୍ରାମର ଯୁବକମାନେ ମୋଟା ଟଙ୍କା ପାଇବା ଲୋଭରେ ନିଜ ଭିଟା ମାଟି ଛାଡ଼ି ଅନ୍ୟ ରାଜ୍ୟ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟି ଟଙ୍କା ରୋଜଗାର କରିବାକୁ ଯାଇଥିଲେ। ହେଲେ ସେହି ସ୍ଥାନକୁ ପହଞ୍ଚିଲା କ୍ଷଣି ଉକ୍ତ ଯୁବକମାନଙ୍କଠୁ ମୋବାଇଲ ଛଡ଼ାଇ ନେଇ ନିର୍ଯାତନା ଆରମ୍ଭ କରିଦେଇଥିଲେ ସେଠିକାର ମାଲିକ। ନିର୍ଯାତନା ସହି ନ ପାରି ଭିଜିଗୁଡ଼ା ପଞ୍ଚାୟତ ସରପଞ୍ଚ ଯଦୁମଣି ସାହୁଙ୍କୁ ଲିଖିତ ଭାବେ ଯୋଗାଯୋଗ କରିଥିଲେ ଯୁବକମାନେ।
ପରମାନନ୍ଦ ସୁନାନୀ, ଉମେରଗାଁ, ବେଜିଗୁଡ଼ା ଗ୍ରାମ ପଞ୍ଚାୟତ, ଜୟପାଟଣା ବ୍ଲକ।
କେନ୍ କାମ କରି ଯାଇଥିଲ?
ଆମେ ଯାଇଥିଲୁ ବିଜୟ ନବରଙ୍ଗରୁ ଗୋଟେ ଭୀମାବରମ ଟାଉନରୁ ଗୋଟେ 35 କିଲୋମିଟର ହେବା ସେତିକି। ଆମର 15 ଜଣ ଯାଇଥିଲୁ କାମ କରବାକେ। ଏନୁ ଗୋଟେ ଠିକାଦାର ଆମକେ ନେଇଥିଲା ସାର୍, ଟୁନା ବୋଲ ପିଲା ଗୋଟେ। ସେ ଟୁନା କଣ୍ଟାକ୍ଟ କରିଥିଲା ରାୟଗଡ଼ା। ରାୟଗଡ଼ାରୁ ଆମେ କାମ କରବାକେ ଯାଇଥିଲୁ ଏନକେ। ଏନେ କାମ କରବା ବେଲେ ଆମକେ କହିଲା, ଭଲ୍ କାମ, କାମ ଧାମ କର, କିଛି ଅସୁବିଧା ନାହିଁ, ଇଏ ସେ ବୋଲି କହିଲା। ଆମେ 3-4 ଦିନ କାମ କଲୁ। କାମ କଲା ପରେ ଆମେ ପଇସା ଲାଗି ଇଏ ସେ କାହାକେ ତ ଦେଖି ନେଇଥାଇ, ତ ପଇସା ଲାଗିଗଲା କେ ପରେ ଆମେ କିଛି ଆଡ଼ଭାନ୍ସ ଦେଇ ନାଇଁ ପାରମୁ, ଇଏ ସେ ବୋଲିକରି ଆମର ସଙ୍ଗେ ଆସିକରି ଝମେଲା କଲେ। ଆମର ମୋବାଇଲ ମାନେ ଇଏ ସେ ନେଇକରି ସବୁ ଝମେଲା ଝାଣ୍ଟି ଆମକେ ମାରପିଟ ବି କରିଦେଲେ। ତାପରେ ଆମେ କିଛି ଭାବନୁ। ତାପରେ 2-3 ଦିନ କାମ କଲା ପରେ ଲୋକ ଯାହା ପିଲାମାନେ ଥିଲେ ଆଗରୁ, ତାଙ୍କେ ଆଜ କରବାର ରୁଥି ମାନେ କହିଲେ ଯେ ଏଠି ପଇସା ପତ୍ର କିଛି ମିଲବାର ନାହିଁ, କାମ କରୁଛନ୍ ଇଏ ସେ ବୋଲି କହିଲା। ଆମର ମନ ଭୟଭୀତ ହେଇଗଲା। ତାପରେ ଏଠି କେନ୍ତା କର ଆମେ ବାହାରମୁ ବୋଲେ, ଆମେ ତ ରହି ନାଇଁ ପାରମୁ ବୋଲେ ସାହସ ଆମର ନାଇଁ ରହିଲା। ତାପରେ ଆମେ କିଛି ଉପାୟ 2-3 ଦିନ ଭାବିଲେ, ଭାବି ତାପରେ ଲାଷ୍ଟକେ ଆମେ ପାଇଲୁ ଯେ କିଛି କରି କଲେ ଆକା ଏନୁ ଆମେ ମୁକଲି ପାରମୁ ବୋଲିକରି। ଲାଷ୍ଟକେ ଆମେ କିଛି ଗୋଟେ କଲେ ଆକା ଆମେ କିଛି ମୁକଲି ପାରମୁ ବୋଲିକରି ଲାଷ୍ଟକେ ଆମେ ଗୋଟେ ଚିଠି ଲେଖିଲୁ। ଗୋଟେ ଆମର ଦାଦା ଗୋଟେ ଡ୍ୟୁଟି ନେଇଯାଇକରି ସେ ଚିଠି ଲେଖିଲେ। ଲାଷ୍ଟକେ ଆମେ ସେ ଚିଠିକେ ସେ ସାଇଡ଼୍ର ପିଲାମାନକେ ମୋବାଇଲ ଦେବା ଲାଗି ବି ମନା କରିଥିଲେ। ସେ ପିଲାକେ ଜୋର ଜବରଦସ୍ତି ଠଙ୍କମଣ କରିକି ବି ମୋବାଇଲ ମାଗିକି ସେ ଚିଠି ଆମେ ପଠାଲୁ। ପଠାଲା ପରେ ସେ ଚିଠି ସବକେ କହି କରି ଆମର ସରପଞ୍ଚ ଆଜ୍ଞା, ଆମର ଭେଜିଗୁଡ଼ା ସରପଞ୍ଚ ଆଜ୍ଞା ପାଖେ ଗଲା। ସରପଞ୍ଚ ଆଜ୍ଞା ଆମର ପୋଲିସକେ ଇନଫର୍ମ କଲେ। ଇନଫର୍ମ କଲା ବେଲେ ଆମକୁ ଲୋକେସନ୍ ଲାଗେ ଆମର ଆର୍ ଗୋଟେ ସାଇଡ଼୍ରେ ଯେନ୍ ପିଲାମାନେ ଆମର ସାଙ୍ଗରେ ଯାଇଥିଲେ, ରାଜେଶ ବୋଲ ପିଲା, ତାଙ୍କେ ଲୋକେସନ୍ କଲେ, ତାଙ୍କର ସଙ୍ଗେ କଣ୍ଟାକ୍ଟ କଲେ। ତାପରେ ଆମର ସଙ୍ଗେ ବି ଆମେ ବି ଟାଇମ୍ ଦେଖି ଦେଖି କେତେବେଲେ ପାଇଲେ କି ନାଇଁ ଖବର, ଏମିତି ଫୋନ୍ ଫାନ୍ କଲୁ। ଫୋନ୍ ଫାନ୍ କଲା ଭିତରେ ବି ଆମକେ କିଛି ବି ଇଏ ସେ ନେଇ କହିଥାଏ। ତାପରେ ରାଜେଶ ସଙ୍ଗେ କଣ୍ଟାକ୍ଟ କଲା କି ଆମର ବାରିକ ଆଜ୍ଞା ଆମକେ କେବେ ଗଲା ରାତି ଆମର ନମ୍ବରରେ କଲ୍ କଲା କି ଆମର ସାଙ୍ଗେ କଥା ହେଲେ। ଦୀପ୍ତିକାନ୍ତ ବାରିକ ତାଙ୍କର ନାଁ। ସେ ଆମର ସାଙ୍ଗରେ ରାତିରେ କଥା ହେଲେ, ବାବୁ କୋଉଠି ଅଛ ବୋଲିକରି ଆମକୁ। ଟାଉନ୍ ଥାନା ଏସେ, ଭବାନୀପାଟଣା ଟାଉନ୍ ଥାନା ଏସେ ସେ ସାର୍ ଆମର ସଙ୍ଗେ କଥା ହେଲେ ଆଉ କହିଲେ, ବାବୁ କେନ ଅଛନ୍, ଲୋକେସନ୍ ଟିକେ ପଠ ବୋଲି କହିଲା କି ଆମ ମନ ଟିକେ ଖୁସି ଲାଗଲା କି ଆମକୁ ଖୋଜିବା ପାଇଁ ଆସୁଛନ୍ତି ବୋଲି କହି। ତାପରେ ସେମାନେ ଖୁସି ଖୁସି ସେମାନେ ବି ବେଶୀ ହଇରାଣ ହେଲେ। ପୁଲିସ ଥାନା ଇଏ ସେ ଏମିତି ଘୁମି ଘୁମି ଆମର ଲୋକେସନ୍ ଆକା ପାଇ ନଥିଲେ। ପୁଲିସକେ ଆମେ କିଛି ନେଇ, ଆମେ ବେଶୀ ବେଶୀ ବେଶୀରୁ ଆମର ଜୀବନରୁ ଧନ୍ୟବାଦ ତାଙ୍କେ ଜଣାଉଛୁ। ତାଙ୍କର ଲାଗି ଆକା ଆମେ ଉଦ୍ଧାର ହେଉଛୁ।
ଏନେଇ ଭିଜିଗୁଡ଼ା ସରପଞ୍ଚ ପ୍ରଥମେ ଜୟପାଟଣା ଥାନା, ଧର୍ମଗଡ଼ ଉପଜିଲ୍ଲାପାଳ ଏସ୍ପି ଅଭିଳାଷ ଜି ଏବଂ ଭବାନୀପାଟଣା ଟାଉନ ଥାନା ଅଧିକାରୀ ପ୍ରଦୀପ କୁମାର ଧାରୁଆଙ୍କ ପାଖରେ ଲିଖିତ ଭାବେ ଜଣାଇଥିଲେ। ଏନେଇ ତୁରନ୍ତ ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ ସବ୍ ଇନ୍ସପେକ୍ଟର ଦୀପ୍ତିକାନ୍ତ ବାରିକଙ୍କ ନେତୃତ୍ୱରେ ଲୋକେସନ ଟ୍ରାକ୍ କରି ଏକ ପୋଲିସ ଟିମ୍ ଆନ୍ଧ୍ରପ୍ରଦେଶ ପହଞ୍ଚି ଯୁବକମାନଙ୍କୁ ଉଦ୍ଧାର କରି ଭବାନୀପାଟଣା ଟାଉନ ଥାନା ଅଧିକାରୀଙ୍କ ପାଖରେ ପହଞ୍ଚାଇଥିଲେ। ଟାଉନ ପୋଲିସର ଏଭଳି କାର୍ଯ୍ୟକଳାପକୁ ଦେଖି ଲୋକେ ଭୁରି ଭୁରି ପ୍ରଶଂସା କରୁଥିବା ବେଳେ ସରପଞ୍ଚ ଯଦୁମଣି ସାହୁ ପୋଲିସ ଅଧିକାରୀଙ୍କ ସହ ପୋଲିସ ଟିମ୍କୁ ମଧ୍ୟ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ମାନ ସହ ଧନ୍ୟବାଦ ଜଣାଇଛନ୍ତି।
ସେମାନଙ୍କର କହିବାର କଥା 15 ଦିନ ହେଇଛେ ବୋଲଛନ୍, କିନ୍ତୁ ତାର ଉପରେ କାଣା ହେଇଛେ, ସେମାନକେ ସେନେ ଯେନ୍ ଗଲେ, ଗଲା ପରେ ଯେନ୍ ଅବସ୍ଥାରେ ସେମାନେ ରହିଲେ, ସେ ଅବସ୍ଥାକୁ ସେମାନେ ସହ୍ୟ କରି ନାଇଁ ପାରିକରି ମୋର୍ ମୋବାଇଲରେ ସେମାନେ ଗୋଟେ ମେସେଜ୍ ସାଙ୍ଗରେ ହ୍ୱାଟ୍ସଆପ୍ ଚାଟିଂ ବି କରିଥିଲେ, ଯେନ୍ଟାକି ମୁଇଁ ଦେଖିଲି ଯେ ମୋର୍ ଅଞ୍ଚଳର ପିଲାମାନେ ଇ ଅବସ୍ଥାରେ ଅଛନ୍। ତାପରେ ମୁଇଁ ସାଙ୍ଗେ ସାଙ୍ଗ ଜୟପାଟଣା ଆଇସି ସାଙ୍ଗରେ କଥା ହେଲି, କଲମପୁର ଆଇସି ସାଙ୍ଗରେ କଥା ହେଲି, ତାପରେ ସବ୍ କଲେକ୍ଟର ସାର୍ ସାଙ୍ଗେ କଥା ହେଲି, ଧର୍ମଗଡ଼ SDPO ସାଙ୍ଗରେ ବି କଥା ହେଇଥିଲି। ମୋତେ ସେ ଭିତରେ ଜୟପାଟଣା, ଧର୍ମଗଡ଼ ଆଉ କଲମପୁର ଭିତରେ ପୋଲିସ ପ୍ରଶାସନ ସାଇଡ଼ରୁ ମନା କରାଗଲା ଯେ ଆମର ଦ୍ୱାରା କିଛି ନାଇଁ ହେଇପାରେ। କିନ୍ତୁ ସବ୍ କଲେକ୍ଟର ସାର୍ ମୋତେ ଏସ୍ୟୁରାନ୍ସ ଦେଲେ ଯେ ମୁଇଁ DLOକେ ଲେଖୁଛେଁ, ଯେନ୍ଟାକି ଆମର ଡିଷ୍ଟ୍ରିକ୍ଟ ଲେବର ଅଫିସକି। ସେନୁ ତାପରେ DLO ବି କିଛି ଆକ୍ସନ୍ ନେଇ ନାହିଁ। ତାପରେ ବାଧ୍ୟ ହେଇକରି ମୁଇଁ ଏକ୍ସ ମିନିଷ୍ଟର ପୁଷ୍ପେନ୍ଦ୍ର ସିଂହ ସାଙ୍ଗରେ ଯୋଗାଯୋଗ କରିଥିଲି। ସେ SP ସାର୍ଙ୍କ ସାଙ୍ଗରେ ଯୋଗାଯୋଗ କଲେ ମୋତେ। ତାପରେ SP ସାର୍ଙ୍କର ଅଫିସରୁ SDP sir phone ମାଧ୍ୟମରେ ଯୋଗାଯୋଗ କରିକି ମୋତେ ଅଫିସକୁ ଆସିବା ଲାଗି ସାଙ୍ଗେ ସାଙ୍ଗେ ନିମନ୍ତ୍ରିତ କରିଥିଲେ। ମୁଇଁ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲି ଆଉ ସେନୁ ମୋତେ ଟାଉନ୍ ଥାନା ଯିବା ପାଇଁ SP sir ନିର୍ଦ୍ଦେଶ ଦେଲେ। ଆଉ ଟାଉନ୍ ଥାନାରେ ଯାଇକରି ଆପଣ ଗୋଟେ FIR book କରନ୍। FIR book କଲା ପରେ ଟାଉନ୍ ଥାନାରୁ ଆମର ଯେନ୍ ଆଇସିକେ ଭେଟିବେ, ଆଇସି ସାର୍ଙ୍କୁ ଭେଟିଲା ପରେ ଆଇସି ସାର୍ଙ୍କ ମାଧ୍ୟମରେ ଯିବେ। ଆଉ SP sir ସେନେ ହିଁ କହିଥିଲେ ଯେ ସେନର ଯେନ୍ ଆମର ଅବଜର୍ଭ କରି ବୋଲସନ୍, ଯେନ୍ଟାକି ଟ୍ରାକ୍ କରବାର୍ ଲାଗି ବାରିକ ବାବୁ ବୋଲିକରି ଆମର ଜଣେ SI ଅଛନ୍, ତ ସେ ତାଙ୍କର ଭିତରେ ଟିକେ ବହୁତ ଅଭିଜ୍ଞତା ଅଛି ବୋଲିକରି ତାଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା। ଜଣେ କନେଷ୍ଟବଳ ଯାଇଥିଲେ ଆଉ ଜଣେ ହୋମଗାର୍ଡ଼ ବି ଯାଇଥିଲେ। ମାତ୍ର 3 ଜଣ ଷ୍ଟାଫ୍ରେ ଏଡ଼େ ବଡ଼ ରେସ୍କ୍ୟୁ ସେମାନେ କରିକରି ଆସିଛନ୍। ଇ ଅପରେସନ୍ ଲାଗି ମୁଁ ଆଜି ବହୁତ ଗର୍ବିତ, ଯେନ୍ଟାକି ଗୋଟେ ସରପଞ୍ଚ ଆକାରରେ ମୋର ଅଞ୍ଚଳର ଲୋକର ଦୁଃଖ ସୁଖ ଆଜି ଆଜ୍ଞାମାନେ ଯେନ୍ଟା ଯାଇକରି ଆଜି ସଫଳ କରିକରି ଆଣିଛନ୍, ତାଙ୍କର ପାଖରେ ଆମେ ଚିରଋଣୀ।
ତ ଆଜ୍ଞା, ସବୁବେଳେ ଲୋକଙ୍କର ଗୋଟେ ଅଭିଯୋଗ ରହୁଛି, ଲୋକ ବାହାରକେ କାଁ ଯେ କାମ କରବା ଲାଗି ଯାଉଛନ୍ ଆଜ୍ଞା?
ଆଜ୍ଞା, ଇ ଅଭିଯୋଗ ଉପରେ ତ ଦେଖନ୍, ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ଯେନ୍ଟା MGNREG ଟିକେ ହେସି ଲେବର କାମ କରବା ବୋଲିକରି, ଆଜି ଡେଟ୍ରେ ଲେବର କିଛି କାମ କରବା ଲାଗି ବାହାରୁଛନ୍, କିଛି ନାଇଁ ବାହାର କରବା। ତ ତାପରେ ଆମର ଏଇଟା ଇରିଗେଟେଡ଼ ଲ୍ୟାଣ୍ଡ ବି ଆଜ୍ଞା, ଜମିରେ ଚାଷ କଲେ ହେବା, କିନ୍ତୁ ଲୋକଙ୍କର ଭାବନାଟା କାଣା ଅଛେ, ଏମାନେ ବାହାରକେ ଗଲେ ବେଶୀ ପଇସା କମାମୁ। ଲୋକ ଏବେ ଯେନ୍ ମିଡ଼ିଏଟର ଗୁଡ଼ାକ ଆସୁଛନ୍, ତୋକେ ଦିନକେ ଗଲେ 1000 ଟଙ୍କା ପାଇବୁ ବେଲେ ମାନେ ଗୋଟେ ଆଶାରେ ବାନ୍ଧି ହେଇକରି ପଲେଇଛନ୍, କିନ୍ତୁ ଗଲା ପରେ ଯେନ୍ ହଇରାଣ ହଉଛନ୍, ସେଟା ଯେନ୍ମାନେ ହଇରାଣ ହେଇଛନ୍ ସେ ଅବସ୍ଥାରେ ଆଜି ମୋର୍ ସାଙ୍ଗରେ ଯେନ୍ ଭାଇମାନେ ଅଛନ୍, ଯେନ୍ମାନେ ଯେ ଆସିଛନ୍, ସେମାନେ ବି ସେ ହଇରାଣର କଥା ଜାଣିବେ ଆଜ୍ଞା। ଆଉ ସେମାନେ ଆମର ପୋଲିସ କେନ୍ ଆକାରରେ ରେସ୍କ୍ୟୁ ଅପରେସନ୍ କରିକି ଆଣିଛନ୍, ସେମାନେ ମୋ ଠାରୁ ଅଧିକାର ଜାଣିଛନ୍, ଯେହେତୁ ସେମାନକେ କେନ୍ ଭଳିଆ ସ୍ଥିତିରେ ରାତିରେ ବାହାର କରିଛନ୍।
ଆପଣଙ୍କ ନାଁଟା ଆଜ୍ଞା?
ଯଦୁମଣି ସାହୁ, ଭେଜିଗୁଡ଼ା ସରପଞ୍ଚ ଆଜ୍ଞା।
କଳାହାଣ୍ଡିରୁ ତୁଳମଣି ନାଗଙ୍କ report, Focus on Nation News।